ଆଚ୍ଛା ପିଲାମାନେ, ଚାଲ ଆଜି ଆମର କ୍ଲାସ୍ ଷ୍ଟାର୍ଟ କରିବା। ଆମେ ପରିସୀମାର ପାର୍ଟ 4 ପର୍ଯ୍ୟନ୍ତ ଯାଇଥିଲେ, ଆଜି ଆଉ କିଛି ଆଲୋଚନା କରିବା, ପାର୍ଟ 5। ଆଚ୍ଛା, ନୂଆ କିଛି ପରିସୀମାର ଆଉ କିଛି ନୂଆ କିଛି କ୍ୱେଶ୍ଚନ୍ ଆଲୋଚନା କରିବା, ଚାଲ ଯିବା। ଆଚ୍ଛା, ଆମେ 7 ନମ୍ବର ପର୍ଯ୍ୟନ୍ତ ଯାଇଥିଲେ, ଆଜି 8 ନମ୍ବର ଦେଖିବା। ପିଲାମାନେ, ସେ ଦେଇଛି କ'ଣ ପ୍ରଶ୍ନ 8 ନମ୍ବର? ଏକ ସୁଷମ ବହୁଭୁଜାକାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଛି, ପରିସୀମା ଦେଇଛି, ତାମାନେ ବାହୁ ସଂଖ୍ୟା। ତାମାନେ ବାହୁ ସଂଖ୍ୟା ଯଦି ଏମିତି ଥିବ ତ ବାହୁ ସଂଖ୍ୟା କ'ଣ ହେବ? ବାହୁ ସଂଖ୍ୟା is equal to ପରିସୀମା ବିଭକ୍ତକ ଗୋଟିଏ ବାହୁର ଦୈର୍ଘ୍ୟ, ଅର୍ଥାତ ବାହୁର ଦୈର୍ଘ୍ୟ, ଖାଲି ବାହୁ ଲେଖିଦେବେ। ତାମାନେ ପରିସୀମା ହେଉଛି କେତେ? 56 ସେମି ବିଭକ୍ତକ 8 ସେମି। ତ ସେମି ସେମି କଟିଯିବ, 8 ସତା, ତାହେଲେ ହେବ 7ଟି। ତାହେଲେ ବାହୁ ସଂଖ୍ୟା। ଏଇଟା ସୂତ୍ର ପିଲାମାନେ ଜାଣି ଭାବୁଥିବେ ସୂତ୍ର କେମିତି ହେଲା। ତାମାନେ ଆ ପୂର୍ବରୁ ବି 7 ନମ୍ବର ଗୋଟେ ସେଇ ସୁଷମର କହିଥିଲି। ତାମାନେ ଯଦି କ'ଣ ହେବ, ଆମର ଯେମିତି ବର୍ଗଚିତ୍ରରେ ବାହାରୁଥିଲା କ'ଣ ବାହୁର ଦୈର୍ଘ୍ୟ ପରିସୀମା is equal to 4 ଗୁଣନ ବାହୁ, ଠିକ୍ ସେମିତି ସୁଷମ ଅର୍ଥ ସବୁ ବାହୁ ସମାନ। ତ ଏଠି ବାହୁ ସଂଖ୍ୟା ପଚାରିଛି, ତ ଆମର ଗୋଟିଏ ବାହୁର ଦୈର୍ଘ୍ୟ ପରିସୀମା ହରିଦେଲେ ଆମେ କ'ଣ ପାଇଯିବା? ବାହୁ ସଂଖ୍ୟା ପାଇଯିବା। ଆଚ୍ଛା ପିଲାମାନେ ଦେଖ, ଏବେ ବର୍ତ୍ତମାନ 9 ନମ୍ବର କ୍ୱେଶ୍ଚନ୍ ଆଲୋଚନା କରିବା। ଆଚ୍ଛା, 9 ନମ୍ବର ଦେଖ କ'ଣ ଦେଇଛି। ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, ପରିସୀମା କେତେଟା ଆସିବ ଏଟା ମୁଁ କରିବିନି। ପିଲାମାନେ, କ୍ୱେଶ୍ଚନଟା ଆସିବ ତୁମକୁ, ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ସୂତ୍ର ପକାଇବ, ଅଙ୍କ ସମାଧାନ କରିବ। ଏଟା କରାହେବନି, ଏଟା କରିକି ସବୁ ପଠେଇବ କେଉଁଥିରେ? ହ୍ୱାଟ୍ସଆପ୍ ଗ୍ରୁପରେ, ଆମ ନବୋଦୟ ହ୍ୱାଟ୍ସଆପ୍ ଗ୍ରୁପରେ। ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ସମଷ୍ଟି ଦେଇଛି, ତାହେଲେ ଲେଖ 10 ନମ୍ବର କ୍ୱେଶ୍ଚନ୍, ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଦେଇଛି କେତେ? 13 ସେମି। ସେ କହିଛି ଏହାର ପରିସୀମା କେତେ ପଚାରିଛି। ତାହେଲେ ପରିସୀମା, ଆୟତକ୍ଷେତ୍ରର ପରିସୀମା କ'ଣ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାମାନେ 2 ଗୁଣନ ଦୈର୍ଘ୍ୟ ପ୍ରସ୍ଥର ସମଷ୍ଟି କେତେ ଦେଇଦେଇଛି ଏକାଥରେ? 13। ତାହେଲେ ହେଲା 26 ସେମି। ବୁଝିପାରିଲ? ତାପରେ 11 ନମ୍ବର ଯିବା। ଆଚ୍ଛା, 11 ନମ୍ବର କ'ଣ ଦେଇଛି ପିଲାମାନେ ଦେଖ। ପରିସୀମା ଦେଇଛି, ଦୈର୍ଘ୍ୟ ପ୍ରସ୍ଥର ସମଷ୍ଟି ପଚାରିଛି। ଏଇଟା ଠିକ୍ ତାର ଓଲଟା, ତାମାନେ କ'ଣ ହେବ? 11 ନମ୍ବର ଏକାଥର କରୁଛି। ତାମାନେ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ is equal to ଆୟତକ୍ଷେତ୍ରର ପରିସୀମା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ସମାନ ହେଲା ଆୟତକ୍ଷେତ୍ର ପରିସୀମା ଦେଇଛି କେତେ? 22 ମିଟର। ଏଇଟା ଜାଣିପାରିଲ କେମିତି ଲେଖା ହେଲା? ଅର୍ଥାତ୍ ଆୟତକ୍ଷେତ୍ରର ପରିସୀମା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ସେଥିଲାଗି ତାକୁ ଓଲଟା କରି ଲେଖିଦେଲି, କାରଣ ଅଙ୍କ ସମାଧାନ ସୁବିଧା ପାଇଁ। ଆଚ୍ଛା, ଦୈର୍ଘ୍ୟ ମିଶାଣ ପ୍ରସ୍ଥ ସମାନ ଏପଟେ ଗୁଣା ହେଇକି ଅଛି, ସେପଟେ ଗଲେ ହରାଯିବ। 22 ହରଣ 2 ସମାନ ହେଲା 11 ମିଟର। 11 ନମ୍ବର ଗଲା। 12 ନମ୍ବର। ଆଚ୍ଛା ପିଲାମାନେ, 12 ନମ୍ବର ଦେଖ କ'ଣ ଦେଇଛି। ପରିସୀମା ଦେଇଛି, ଦୈର୍ଘ୍ୟ ଦେଇଛି, ପ୍ରସ୍ଥ। ତାମାନେ ପ୍ରସ୍ଥ ସୂତ୍ର ପିଲାମାନେ ପୂର୍ବ ଭିଡ଼ିଓରେ ମୁଁ କରେଇଥିଲି। ପ୍ରସ୍ଥ ସୂତ୍ର କ'ଣ? ପରିସୀମା ହରଣ 2 ଫେଡ଼ାଣ ଦୈର୍ଘ୍ୟ। ପୂର୍ବ ଭିଡ଼ିଓ ଯିଏ ଦେଖିନା ଦେଖିଦେବ, ଜାଣିପାରିବ ପରିସୀମାର ସବୁ ବେସିକ୍ ପାର୍ଟ ଗୁଡ଼ା। ତାମାନେ କେତେ ଅଛି? 26 ହରଣ, ପରିସୀମା ଦେଇଛି 26 ହରଣ 2, ଦୈର୍ଘ୍ୟ ହେଉଛି 8। ତାମାନେ ହେଲା 13 ମିଟର, ଫେଡ଼ାଣ ହେଲା 8 ମିଟର। ତାମାନେ କେତେ ହେଲା? 8 5 13, 5 ମିଟର। ଆଚ୍ଛା, ଇଏ ଗଲା। ଆଚ୍ଛା, ତାପରେ ଦେଖ ସେ କ'ଣ ଦେଇଛି। 13 ନମ୍ବର କରିବା। ବର୍ଗଚିତ୍ରର ପରିସୀମାର ବାହୁର ଦୈର୍ଘ୍ୟର କେତେ ଗୁଣ? ତାମାନେ ପରିସୀମା, ଆମେ ବର୍ଗଚିତ୍ରର ପରିସୀମା ଜାଣିଛେ କ'ଣ? ପରିସୀମା is equal to 4 ଗୁଣନ ବାହୁ।
ତାହେଲେ ସେ କହିଛି ବାହୁର ଦୈର୍ଘ୍ୟର କେତେ ଗୁଣ? ତାମାନେ 4 ଗୁଣ ବାହୁ ମାନେ 4 ଗୁଣା ହେଇଛି ବାହୁରେ, ତାମାନେ କେତେ ଗୁଣ ହେଇଗଲା? 4 ଗୁଣ ହେଲା ଆନ୍ସର୍। ଆଚ୍ଛା, ତାପରେ ଆସିଲା କ'ଣ? 14 ନମ୍ବର, ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ତର 3 ଗୁଣ। ତାମାନେ ଦୈର୍ଘ୍ୟ ପ୍ରସ୍ତର 3 ଗୁଣ। ପ୍ରସ୍ଥ ଆଗେ ନେଇଯା ମନେକର, ଲେଖିଦିଅ, ମନେକର ପ୍ରସ୍ଥ ହେଲା କେତେ? 1 ଗୁଣ। ଦୈର୍ଘ୍ୟ ପ୍ରସ୍ତର 3 ଗୁଣ ଅର୍ଥାତ୍ 3 ଗୁଣ। ଆଚ୍ଛା, ପରିସୀମା କେତେ ବାହାରିଲା? ପରିସୀମା, ଆୟତକ୍ଷେତ୍ରର ପରିସୀମା ପ୍ରସ୍ତର କେତେ ଗୁଣ ଦେଇଥିଲା? ତା ପରିସୀମା ଆଗେ ବାହାର କରିବା। 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ହେଲା କେତେ? 3 ଗୁଣ ମିଶାଣ 1 ଗୁଣ, ସମାନ ହେଲା 2 ଗୁଣନ ଇଏ 3 1 4 ଗୁଣ, ସମାନ ହେଲା 8 ଗୁଣ। ତାମାନେ କେତେ ହେଲା? ପରିସୀମା ହେଲା କେତେ? 8 ଗୁଣ। ସେ କହିଛି ପରିସୀମା ପ୍ରସ୍ତର କେତେ ଗୁଣ? ସେ ପଚାରିଥିଲା ପରିସୀମା ପ୍ରସ୍ତର କେତେ ଗୁଣ। ତାମାନେ ପରିସୀମା ହରଣ ପ୍ରସ୍ଥ ସମାନ ପରିସୀମା ଦେଇଛି କେତେ? 8 ଗୁଣ ହରଣ କେତେ? 1 ଗୁଣ। ଗୁଣ ଗୁଣ କଟିଗଲା, ସେଇ 8। ତାମାନେ ପରିସୀମା ପ୍ରସ୍ତର କେତେ ଗୁଣ? ସେଇ 8 ଗୁଣ।